ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ତାରିଖ ଯେତିକି ପାଖୋଉଛି, ପ୍ରଚାର ସେତିକି ଜୋର ଧରୁଛି। କିଏ ହୋଇପାରିବ ଭୋଟରଙ୍କର ପ୍ରିୟ, ସତେ ଯେମିତି ଲାଗିଛି ପ୍ରତିଯୋଗିତା। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ସ୍ୱାମୀଙ୍କୁ ବିଜୟୀ କରିବାକୁ ବର୍ତ୍ତମାନର ସ୍ତ୍ରୀମାନଙ୍କ ପ୍ରତିଯୋଗିତା। ସ୍ୱାମୀଙ୍କୁ ବିଜୟୀ କରିବାକୁ ପ୍ରଚାରର ମଙ୍ଗ ଧରିଛନ୍ତି ସ୍ତ୍ରୀ। ସୁନ୍ଦରଗଡ଼ ସଦର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ ପାଇଁ ଗାଁ ଗାଁରେ ସଭା ସମିତି କରି ଲୋକଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ସିଂ। ରାସ୍ତା, ପାନୀୟ ଜଳ ନେଇ ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। ତେବେ ପ୍ରଚାର ସମୟରେ କିଭଳି ମିଳୁଛି ସମର୍ଥନ, ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କହିଛନ୍ତି ସେ ବୁଝିବାକୁ ଆମେ ଚେଷ୍ଟା କରୁଛୁ। ତ ପାଣି ସମସ୍ୟା ଅଛି ବହୁତ, ଆଉ ବନ୍ଧର ସମସ୍ୟା ଅଛି, ରୋଡ଼ରେ ବହୁତ ପ୍ରୋବ୍ଲେମ୍ ଅଛି, ଟାଉନରେ ବି ରୋଡ଼ ବହୁତ ପ୍ରୋବ୍ଲେମ୍, ଗାଁରେ ବି ଅଛି। ନବୀନ ସରକାରଙ୍କ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ କି 5 ବର୍ଷରେ ଆମେ ସବୁ କରିକି ଦେଖେଇବୁ। ସମର୍ଥନ ତ ବହୁତ ଅଛି।
ଠିକ୍ ସେହିଭଳି ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀଙ୍କ ପାଇଁ ମଧ୍ୟ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ମୀରା ତିର୍କୀ। ତଳସରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ନିର୍ବାଚନୀ ସଭା କରି ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଉଛନ୍ତି। ସ୍ୱାମୀଙ୍କ ବିଜୟୀ ହେବା ନେଇ ସମ୍ପୂର୍ଣ୍ଣ ଆଶାବାଦୀ ବୋଲି କହିଛନ୍ତି ଦିଲୀପଙ୍କ ସ୍ତ୍ରୀ ମୀରା।
ଲୋକଙ୍କର ତ ଏତେ ଭଲ ପାଇବାଟା ମିଳୁଛି, ମୁଁ କହିପାରିବିନି। ବହୁତ ଜାଗାରେ ବହୁତ ବଢ଼ିଆ ଅଛି। ଆଉ ବିଶେଷ କରି ଆମର ନବୀନ ବାବୁଙ୍କର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଆଉ ତାଙ୍କର ଯେଉଁ ଏତେ ଯୋଜନା ଗୁଡ଼ା ଘୋଷଣା ପତ୍ର ଯେଉଁ ହେଇଛି, ତାକୁ ଆମ ଆଗକୁ ବଢ଼ାଇବା ପାଇଁ ଆମେ ସବୁ ଚେଷ୍ଟା ଚଲେଇଛୁ ଆଉ ଆଗକୁ ବଢ଼ୁଛୁ 100ରୁ 100%।
ତେବେ ଦେଖାଯାଉ ସ୍ତ୍ରୀମାନଙ୍କ କସରତ ସ୍ୱାମୀମାନଙ୍କୁ ଜିତାଇବାରେ କେତେ ଫଳପ୍ରଦ ହେଉଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।